ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ବର୍ନ କେୟାର ୟୁନିଟ୍ ସ୍ଥାପନ ଓ 24 ଘଣ୍ଟିଆ ଅଲଟ୍ରାସାଉଣ୍ଡ ଦାବିରେ ଆମରଣ ଅନଶନ। ବ୍ରହ୍ମପୁର ଅଞ୍ଚଳର କିଛି ଯୁବକ ଓ ବୁଦ୍ଧିଜୀବୀ ଧାରଣା ଦେଇ ଦୀର୍ଘଦିନ ହେଲା ବର୍ନ ୟୁନିଟ୍ ଓ ଅଲଟ୍ରାସାଉଣ୍ଡ ପାଇଁ ଦାବି କରି ଆସୁଥିଲେ। 2019 ଫେବୃଆରୀ ମାସରେ ମେଣ୍ଡରାଜପୁର ଗାଁରେ ବସ୍ ଅଗ୍ନିକାଣ୍ଡ ଘଟଣା ବେଳେ ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ବର୍ନ ୟୁନିଟ୍ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସେହି ଦିନଠାରୁ ଆଜି ଯାଏଁ ବର୍ନ କେୟାର ୟୁନିଟ୍ ସ୍ଥାପନ ହୋଇନଥିବାରୁ ଧାରଣା ଦେଉଛନ୍ତି ଏବଂ ଅନ୍ୟପକ୍ଷରେ 24 ଘଣ୍ଟିଆ ଅଲଟ୍ରାସାଉଣ୍ଡ ନଥିବାରୁ ରୋଗୀ ଘରୋଇ ଚିକିତ୍ସାଳୟ ଉପରେ ନିର୍ଭର କରୁଛନ୍ତି।
ଦେଖନ୍ତୁ, ଆମେ ଦୀର୍ଘ ଦିନ ହେଲାଣି ଗୋଟେ ଦାବି କଲୁ ସରକାରଙ୍କୁ ଯେ ବ୍ରହ୍ମପୁର ଏମ୍କେସିଜି ମେଡ଼ିକାଲରେ ଆମର ଯେଉଁ ବର୍ନ କେୟାର ୟୁନିଟ୍ କଥା କହିବା, ପୋଡ଼ାଜଳା ରୋଗୀଙ୍କ ପାଇଁ ଯେଉଁ ସୁବିଧାଟି ଥାଏ, ସେ ୟୁନିଟ୍ଟି ବ୍ରହ୍ମପୁର ଏମ୍କେସିଜି ମେଡ଼ିକାଲରେ ନାହିଁ। ତେଣୁ ସେ ଦାବି ଆମେ ପ୍ରଥମ ଦାବି କଲୁ ଏବଂ ଦ୍ୱିତୀୟ ଦାବି କଲୁ ଏଇଆ ଯେ ଯେଉଁ ଅଲ୍ଟ୍ରାସାଉଣ୍ଡ ରହୁଛି, ଯେଉଁ ରୋଗୀମାନେ ରାତି ଅଧରେ ଆସୁଛନ୍ତି, ତ 24x7 ଅଲଟ୍ରାସାଉଣ୍ଡ କାହିଁକି ନ ଦିଆଯିବ ରୋଗୀମାନଙ୍କୁ? ତେବେ ଏଇ ଦୁଇ ଗୋଟି ଦାବି ନେଇକି ଆମେ ସର୍ବପ୍ରଥମେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଯାଇକିନା ଇଏ ପ୍ରସ୍ତାବଟିକୁ ଦେଲୁ ଯେ ଖୁବ୍ ଶୀଘ୍ର ଏହାକୁ ଉନ୍ମୋଚନ କରାଯାଉ, ଖୁବ୍ ଶୀଘ୍ର ଏଇ ଦୁଇଟି ଜିନିଷକୁ ଲାଗୁ କରାଯାଉ। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ ଆଜ୍ଞା, ମାସ ମାସ, ବର୍ଷ ବର୍ଷ ଧରିକି ବିତି ଯାଉଛି, କିନ୍ତୁ ରୋଗୀମାନେ ହନ୍ତସନ୍ତ ହେଉଛନ୍ତି, ରାତି ଅଧରେ ଆସୁଥିବା ରୋଗୀମାନେ ହଇରାଣ ହେଉଛନ୍ତି, କିନ୍ତୁ ସରକାର ଏ ପର୍ଯ୍ୟନ୍ତ ବର୍ନ କେୟାର ୟୁନିଟ୍ ଖୋଲିଲେ ନାହିଁ କିମ୍ବା ଅଲ୍ଟ୍ରାସାଉଣ୍ଡର ଯେଉଁ 24x7 ସୁବିଧାକୁ ଉପଲବ୍ଧ କରାଇଲେ ନାହିଁ।
ଆପଣ ଜାଣିଛନ୍ତି, ବ୍ରହ୍ମପୁରରେ ଏମ୍କେସିଜିରେ ବର୍ନ ୟୁନିଟ୍ ହେଉଛି ବାଧ୍ୟତା ଦରକାର, କମ୍ପଲସରି। ଯେହେତୁ କି ଗୋଟେ ବର୍ନ ପେସେଣ୍ଟ, ଜଳନ୍ତା ପେସେଣ୍ଟ, ତାର ଜଳି ଯାଇଥିବ, ତାକୁ ଯଦି ଅଧଘଣ୍ଟା 15 ମିନିଟ୍ ବିଳମ୍ବ ହେଲେ ସେ ମୃତ୍ୟୁମୁଖ କରିଯିବ। ଯେହେତୁ କି ଆସୁ ଆସୁ ସେମାନେ ଗୋଟେ କଥା କହୁଛନ୍ତି, ମଲମ ପକାଉଛନ୍ତି, ପଟି ପକାଉଛନ୍ତି, ବୋଲୁଛନ୍ତି ପଳା ଭୁବନେଶ୍ୱର ବୋଲି, କଟକ ପଳ ବୋଲି, ଯାହାଦ୍ୱାରା କି ଆପଣ ଅଧିକାଂଶ ଖବର ଶୁଣିଥିବେ ଯେ ଅଧା ବାଟରେ ବି ସେ ମୃତ୍ୟୁ ପଡ଼ିଯାଉଛି, ତାପରେ ମୃତ୍ୟୁ ଶବ ଧରି ଫେରସ୍ତ ଆସୁଛନ୍ତି। ହେଲେ ଯିବା ପଠେଇବାର କାରଣ କ'ଣ ଆମେ ଜାଣିବୁ। ଆପଣ ଦେଖିନ୍ତୁ, ଆପଣ ଯଦି ମେଡ଼ିକାଲ ଆସିବେ, ସେ କହିବ ଏଇଟା ଆମେ କରିପାରିବୁନୁ, ଆମ୍ବୁଲାନ୍ସ ଡାକ। ଏଇଠୁ ପଠେଇବାକୁ ଅଧଘଣ୍ଟା ଲାଗୁଛି ଆପଣଙ୍କର। ଅଧଘଣ୍ଟା ପରେ ଆପଣ ଗାଡ଼ିରେ ଗଲାବେଳକୁ ସେ ଲୋକଟି ଅଧା ବାଟରେ ଆଗ ମୃତ୍ୟୁ ପଡ଼ୁଛି। ଯେହେତୁ କି ବର୍ନ ୟୁନିଟ୍ ସାଙ୍ଗେ ସାଙ୍ଗେ ଦରକାର। ଆଜି ପର୍ଯ୍ୟନ୍ତ ଆମେ 2 ବର୍ଷ ତଳେ ଯେତେବେଳେ ଆମେ ଧାରଣା ବସୁଥିଲୁ, ଯେତେବେଳେ ଚିକିଟି ପାଖରେ ବସ୍ରେ ନିଆଁ ଲାଗିଲା ପରେ 16-17 ଲୋକ ଯଦି ମୃତ୍ୟୁବରଣ କରିଥିଲେ, ସେ ସବୁ ଧାରଣା ବସିଲା ସମୟରେ 3 ମାସ ଭିତରେ ବର୍ନ ୟୁନିଟ୍ କରି କହିଲେ। ଆପଣ ଦେଖନ୍ତୁ, ବିଧାୟକ ମହୋଦୟ ସବୁବେଳେ କହୁଛନ୍ତି ବର୍ନ ୟୁନିଟ୍ ହେଇଯିବ, 3 ମାସ, 2 ମାସ, 3 ମାସ, 2 ମାସ, ଗୋଟେ କାଲି କେବେ ହବ?
ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।